କିଛି ଦିନ ତଳେ ନିଜେ ସାମ୍ନା କରିଥିଲେ ପୋଲିସର ଦୁର୍ବ୍ୟବହାର। ମୁଖ୍ୟମନ୍ତ୍ରୀ ହେବା ପରେ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ। ପୋଲିସକୁ ଭଲ ବ୍ୟବହାର ପ୍ରଦର୍ଶନ ପାଇଁ କହିଲେ ମୋହନ ମାଝୀ। ରାଜ୍ୟର ଆଇନ ଶୃଙ୍ଖଳା ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲେ ନୂଆ ମୁଖ୍ୟମନ୍ତ୍ରୀ। କଣ ହେବ ବିଏସ୍କେୱାଇ ଏବଂ ମିଶନ ଶକ୍ତିର ଭବିଷ୍ୟତ? ବିଶେଷଜ୍ଞଙ୍କର ମତ, ଲୋକାଭିମୁଖୀ ଯୋଜନାକୁ ବନ୍ଦ କରନ୍ତି ନାହିଁ ସରକାର। ଏପଟେ ନୂଆ ସରକାର ପାଇଁ କଣ ରହିବ ଚ୍ୟାଲେଞ୍ଜ, ପ୍ରତିଶ୍ରୁତିକୁ କିପରି କରିବେ ପୂରଣ, ରହୁଛି ସମସ୍ତଙ୍କ ନଜର। ଆହୁରି 24 ଘଣ୍ଟା ରହିବ ଗ୍ରୀଷ୍ମ ପ୍ରବାହ ସ୍ଥିତି। ଉପକୂଳ ଓଡ଼ିଶାକୁ ଆହୁରି 4 ଦିନ କଲବଲ କରିବ ଗୁଳୁଗୁଳି। ଏପଟେ ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ ଧୀରେ ଧୀରେ ପାଗ ହେଉଛି ଅନୁକୂଳ। ରଜ ପରେ ବଢ଼ିବ ବର୍ଷାର ପରିମାଣ। ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ବଡ଼ ବୟାନ, କହିଲେ ରାଜସ୍ୱ ଲୁଟେରାଙ୍କୁ ପଠାଯିବ ଜେଲ୍। ସେପଟେ ପାଣ୍ଡିଆନଙ୍କୁ ପ୍ରଦୀପ ପୁରୋହିତଙ୍କର କଟାକ୍ଷ, କହିଲେ ରାଜନୀତିରେ ସନ୍ନ୍ୟାସ ନେଇଗଲେ ଚଳିବ ନାହିଁ। 5ଟି ନାଁରେ ହରିଲୁଟ୍ ଓ ଖଣି ଖାଦାନ ଲୁଟ୍ର ହିସାବ ଦେବାକୁ ପଡ଼ିବ। ରୋଜଗାର ପାଇଁ ଯାଇଥିଲେ, ହେଲେ ଶବ ହୋଇ ଫେରିଲେ। ଜନ୍ମମାଟିରେ ପହଞ୍ଚିଲା ସନ୍ତୋଷ ଗୌଡ଼ ଏବଂ ମହମ୍ମଦ ଜହୁନଙ୍କର ମର ଶରୀର। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଗାଁ। ପରିବାର ଲୋକଙ୍କ ଆଖିରୁ ଶୁଖୁନି ଲୁହ। କୁଏତ ଅଗ୍ନିକାଣ୍ଡରେ ଆଖି ବୁଜିଥିଲେ ଦୁଇ ଓଡ଼ିଆ ଯୁବକ। ରାୟଗଡ଼ା କାଶୀପୁରରେ ଅଜଣା ରୋଗର ମୃତ୍ୟୁ ଅଭିଯୋଗ। ଆକ୍ସନ ମୋଡ୍ରେ ମୋହନ ସରକାର। କାରଣ ଖୋଜିବା ସହିତ ସ୍ଥିତି ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ। ମାନସପଦର ଗାଁକୁ ରାସ୍ତା ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପଞ୍ଚାୟତରାଜ ବିଭାଗକୁ କହିଲେ ମୁଖ୍ୟମନ୍ତ୍ରୀ। ଗଛ ଯେମିତି ପୋଷାକ ସେମିତି ସୁରକ୍ଷାକର୍ମୀଙ୍କୁ ଚକମା ଦେବା ପାଇଁ ସ୍ନାଇପର ଜ୍ୟାକେଟକୁ ଅସ୍ତ୍ର କରିଛି ଲାଲ ବାହିନୀ। ସୁକମା ଜିଲ୍ଲା କଙ୍ଗାଲତୋଙ୍ଗ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଅସ୍ତ୍ରଶସ୍ତ୍ର ସହିତ ସ୍ନାଇପର ଜ୍ୟାକେଟ ଜବତ। ହାଇଟେକ୍ ହେଉଛି ମାଓ ସଂଗଠନ, ବିଦେଶୀ ଲିଙ୍କ ଚର୍ଚ୍ଚା।